ଆଜି ମୁଁ ଆପଣଙ୍କୁ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ ଏବଂ ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ କେମିତି କରାଯାଏ ତାହା କହୁଛି। ମୁଁ ଏଠି ଦୁଇଟି ଉଦାହରଣ ଦେଇଛି, 94, 91। 94କୁ 91କୁ କେମିତି ଗୁଣାଯିବ? ଏଠି ଆମେ 94 ଆଧାର ଏଠି ଆମେ ନେବା କେତେ? 100। 100 ଆଧାରକୁ ହିସାବ, 100ରୁ କେତେ କମ୍ 94? ଏଠି ମାଇନସ୍ ଦେଇକିରି 0 6 ଲେଖିବା, 6 କମ୍। ଏଠି ଆମର 91 କେତେ କମ୍? 0 9 ଲେଖିଲେ। ତାପରେ ଆମେ ଏଇଟାକୁ ଗୁଣିବା, 9 954 ଲେଖିବା। ତାପରେ ଏମିତି ଗୋଟେ ଗାର ଦେଇଦେବା। ତାପରେ ଆମେ 91 ଏଇ ସାଇଡ଼କୁ ଫେଡ଼ିବା। 91ରୁ 6 ଗଲେ କେତେ? 94ରୁ 9 ଗଲେ କେତେ? ନା 91ରୁ 6 ଗଲେ 85, 94ରୁ 9 ଗଲେ ବି 85। ଆମର ଆନ୍ସର୍ ହେବ 8554 ହେଲା। ତାପରେ ଆମେ ଏଠି ଆଧାର କମ୍ ଥିବା ସଂଖ୍ୟା ଦୁଇଟି ନେଇଛେ, 98 ଆଉ 99। 98 ଆଧାର 100ରୁ କେତେ କମ୍? ନା 98 ହେଲା 2 କମ୍, 2 କମ୍ ଲେଖିଲେ। ତାପରେ 99 କେତେ କମ୍ ଆଧାର 100ରୁ? ନା 1 କମ୍। 2 କେ 2 ଗୁଣିଦେବା, ଗୁଣିଲେ 2 ହେବ, 0 2 ଲେଖିବା, ଏମ୍ ଲେଖିବା। ତାପରେ 99ରୁ ଏଠି ମାଇନସ୍ରେ ଅଛି, 99 ସାଇଡ଼ରେ ଫେଡ଼ିବା। 99ରୁ 2 ଗଲେ କେତେ? 98ରୁ 2 1 ଗଲେ କେତେ? ଏପଟକୁ 1 ଅଛି, 98ରୁ 1 ଗଲେ 97। ତାହେଲେ ଆନ୍ସରଟି ହେବ 9702। ଏଇଭଳି ଭାବରେ ଆଧାର ଠାରୁ କମ୍ ଥିବା ସଂଖ୍ୟାମାନଙ୍କର ଗୁଣନ ହେଲା। ତାପରେ ଆମେ ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ କେମିତି କରିବା? ଏଠି କେମିତି କରିବା? ଆମେ ଆଧାର ଏଠି କେତେ? 100। 100ରୁ କେତେ ଅଧିକ ଅଛି? ଏଠି 9 ଅଧିକ ଅଛି, ଏମିତି 0 9 ଲେଖିବା। ତାପରେ 100ରୁ କେତେ ଏଠି ଅଧିକ ଅଛି? 1 ଲେଖିବା, 0 1 ଲେଖିବା। ତାପରେ ଆକୁ ଗୁଣିବା। କ'ଣ କରିବା? 9 କେ 9, ଏମିତି 0 9 ଲେଖିବା। ତାପରେ ଏପଟେ ଏମିତି ଗାରଟେ ଦେବା। ତାପରେ ଏଇ ସାଇଡ଼ରେ ମିଶାଣ ଯେହେତୁ ଅଛି, ତାକୁ ଆମେ ମିଶାଇବା। ତାପରେ 101ରେ 9 ମିଶିଲେ 110, 109ରେ ଏପଟ ସାଇଡ଼ରେ ବି 1 ମିଶିଲେ 110। ଆମେ 110 ଏଇଭଳି ଭାବରେ ଲେଖିବା। ତାପରେ ଆମର ଆନ୍ସର ହେଲା 11009। ତାପରେ ଆମେ ଏଠି ଲେଖିବା 109 ଏବଂ 107କୁ ଗୁଣିବା। 109କୁ 9ରେ ଗୁଣିବା କେମିତି? କେତେ ଆଧାର ମିଶିଛି? 100ରେ କେତେ ମିଶିଛି? ଆମେ 100ରେ ଏଠି 9 ମିଶିଛି, 9 ମିଶିଲା। ଏଠି 100ରେ 7 ମିଶିଲା। 9 ସତା କେତେ ଆମେ ଲେଖିବା? ନା 9 ସତା 63 ଲେଖିଲେ, 63 ଲେଖିଲେ ଗାର ଏମିତି ଦେବା। ଏମିତି 107ରେ ଏଇଠି ମିଶାଣ ଯେହେତୁ ଅଛି, ଏଇ କରକୁ 9 ମିଶିଲେ କେତେ? ନା 116। 109ରେ 7 ମିଶିଲେ କେତେ? ନା 116। ଆମେ ଏଠି 116 ଲେଖିବା। ତାପରେ ଏଠି କ'ଣ ଲେଖିବା? ନା 11663 ହେଲା ଆନ୍ସର। 109କୁ 107ରେ ଗୁଣିଲେ 11663 ହେଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଦେବେ।